ବାଲି ବାଲି ଶାଗ କୋଉଠୁ ଆଣିଲ କେଜାଣି? ସବୁ ଗୁଡ଼ାକ ଏତେ ବାଲି ସବୁ।
ବାଲିଟା ଧୋଇଦେଲେ ତ ଯିବନି। କ'ଣ କରିବୁ ମା?
ମୁଁ ଏଥିରେ ଏ ଖଡ଼ା ଶାଗ କୋଉଠୁ ଧରି ଆସୁଛନ୍ତି? ଏଠି ସହଜେ ଖଡ଼ା ଶାଗ ମିଳେନି, ସେ କୋଉଠୁ ଧରି ଆସୁଛନ୍ତି ସେ ଖଡ଼ା ଶାଗକୁ କେଜାଣି?
କ'ଣ କରିବୁ ଖଡ଼ା ଶାଗରେ?
ଖଡ଼ା ଶାଗରେ ମୁଁ ବେଶୀ କିଛି କରେନି, ଯାହା ବୋଉ ଥିଲେ ତାଙ୍କର ଖଡ଼ା ଶାଗରେ କ'ଣ କ'ଣ କରନ୍ତି। ଜହ୍ନି ଆଣିଛନ୍ତି, ଖଡ଼ା ଶାଗ ଆଣିଛନ୍ତି, କଖାରୁ ଆଣିଛନ୍ତି, ଏସବୁ କ'ଣ ଦେଶୀ ଜିନିଷ ଧରିକି ଆସୁଛନ୍ତି। ମୁଁ କେତେ ମାଟି ସେଥିରେ ସବୁ।
କ'ଣ ତାହେଲେ କରିବୁ କହୁଛୁ?
କ'ଣ କରିବା, ସବୁ ମିଶେଇ ଗୋଟେ ଘାଣ୍ଟ ବନେଇବା।
ଆଉ ଶୁଣ, ଜହ୍ନି, ଖଡ଼ା ଆଉ ଆଳୁ ମୁଁ ଆଉ ପକେଇକିରି ଗୋଟେ ରାଇ କରିଦେବି, ଚୁଡ଼ଚୁଡ଼ି ଭଳିଆ।
ଚୁଡ଼ଚୁଡ଼ି ମାନେ ଖଡ଼ା ଶାଗ ଚୁଡ଼ଚୁଡ଼ି?
ହଁ, ଆଳୁ ଗୋଟେ।
ସେଟା ବି ବହୁତ ଦିନ ହେଲା ହେଇନି। ହଉ, ଠିକ ଅଛି।
ଆଉ କଖାରୁ, ଭେଣ୍ଡି, ଆମ୍ବୁଲ, ତାକୁ ବଡ଼ି ପକେଇକି ଗୋଟେ ଝୋଳ କରିଦେବି।
ଏ ତୁମ ଟ୍ରାଡିସନାଲ?
ହଁ, ମୋର ଟ୍ରାଡିସନାଲ। ମୁଁ ସେୟାକୁ କରିଦେଉଛି, ଆଉ ତୁମେ କ'ଣ କରିବ କର।
କଣ ଆଉ କରିବି?
ହଁ।
ଆ ସାଙ୍ଗରେ ଆଉ କମ୍ବିନେସନ କରିକି ନହେଲେ ଏସବୁ ଜିନିଷ କଲେ ଯଦି ସୋୟା ଚଙ୍କ୍ସ କି ପନିର ନହେଲା, ଆଙ୍କର ସବୁ ତଣ୍ଟି।
ସୋୟା ଚଙ୍କ୍ସ କରିଦଉନ।
ହଉ।
ହଁ, ଆଗେ ଭୋଟଟା ସୋୟା ଚଙ୍କ୍ସ ପାଇଁ।
ଛୁଆଙ୍କ ପାଇଁ କ'ଣ କରୁଛ କର, ମୁଁ ଏୟାକୁ କରିଦେବି। ପାପା ବି ୟାକୁ ଭଲ ପାଇବେ ଖାଇବା ପାଇଁ, ତୁମେ ବି ଖାଇବ।
ତାହେଲେ ଏମିତି ବନେଇକି ଆମେ ଗୋଟେ ଦେଶୀ ଥାଳି ବନେଇବା। ଚାଲ, ଆଉ କଣ? ହଁ? ସବୁ କଟାକଟି କରିଦିଅ ଆଗେ, ତାପରେ ଗୋଟେ ଦେଶୀ ଥାଳି ବନେଇବା ଆଉ କଣ।
ହଁ, ଠିକ ଅଛି।
ସତରେ ମା ହାତରୁ ଖାଇବାର ସ୍ୱାଦ ଆଉ ତା ସହିତ ପୁଣି ଯଦି ଦେଶୀ ଓଡ଼ିଆ ତରକାରୀ ସବୁ ବନିଯାଏ, ତାହେଲେ ତ ମଜା ଆସିଯାଏ। ଆପଣମାନେ ବହୁତ ଦିନରୁ ଅପେକ୍ଷା କରି ରହିଥିଲେ କିଛି ଦେଶୀ ରେସିପିଜ୍ ପାଇଁ। କଣ୍ଟିନ୍ୟୁଅସଲି ଭିଡ଼ିଓ ଆସିପାରୁନଥିଲା ଆପଣଙ୍କ ପାଇଁ, କିନ୍ତୁ ଏ ଭିତରେ ବି ଆମେ ଟ୍ରାଏ କରୁଛୁ ଆପଣଙ୍କ ପାଇଁ ଯେତେ ବଢ଼ିଆ ବଢ଼ିଆ ଦେଶୀ ଓଡ଼ିଆ ରେସିପିଜ୍ ଅଛି ସବୁ ଅପଲୋଡ଼ କରିବା ପାଇଁ। ତ ମା ଏଠି କଟାକଟି କରି ଖଡ଼ା ଅଲଗା କରିଦେଉଛନ୍ତି, ଶାଗକୁ ଅଲଗା କରିଦେଉଛନ୍ତି। ତା ସହିତ ପରିବାରେ ଯେମିତିକି ଜହ୍ନି, ଆଳୁ, ପୁଣି ତାଙ୍କୁ ଭେଣ୍ଡି, ଟମାଟୋ, ତାର ସବୁ ଗୋଟେ ଝୋଳ ବନେଇବାର ଅଛି, ତା ପାଇଁ ବି ସବୁ କଟାକଟି କରି ସବୁକୁ ରେଡ଼ି କରିସାରିଲା ପରେ ଷ୍ଟାର୍ଟ କରିବା ଆମର ରେସିପି।
5ଟା ଖଣ୍ଡେ ବଡ଼ି ଭାଜି ଦେଉଛି, ହେଲା। ବଡ଼ି ଟିକେ ତେଲରେ ଭଲକିରି ଛାଣିଦେଲେ ତରକାରୀରେ ଭଲ ଲାଗେ। ଜାଣିଛୁ?
କଣ?
ଏଇଟା ହେଉଛି ବଡ଼ି, ଆମ୍ବୁଲ, ଖଣ୍ଡେ ଆମ୍ବୁଲ ପକେଇବେ, ଟମାଟୋ ଗୋଟେ ପକେଇବା, ଆଉ କଖାରୁ, ଆଳୁ, ଭେଣ୍ଡି, ତାକୁ ଝୋଳ କରିବା।
ଇଏ ଆମର ଭଜା।
ମୁଁ ଭାଜିକି ରଖିଦେଇଛି ଭେଣ୍ଡିଟା।
ଭେଣ୍ଡି ଭଜା ହେଇଗଲା, ତା ଉପରେ ପୁଣି ବଡ଼ି ବି ଛଣା ହେଇଗଲା।
ବଡ଼ି ଭେଣ୍ଡି ଏକା ସାଙ୍ଗରେ ପକେଇବା।
କୁକରରେ ଅଳ୍ପ ପାଣି ନେଇ ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସ୍ୱାଦ ଅନୁସାରେ ପକାଇଦେବା।
କଖାରୁ ଆଳୁକୁ ଆଗ ପକେଇ ଦେଉଛି, ତାକୁ ଗୋଟେ ହୁଇସିଲ୍ ମାରିଦେବା। ଏଥିରେ ଆମ୍ବୁଲ, ଏ ଆମ୍ବୁଲଟା ଖଣ୍ଡେ ପକେଇ ଦେଉଛି। ଟମାଟୋ 2ଟା ପକେଇ ଦେଉଛି, ଟିକେ ଖଟା ଝୋଳ ହେଲେ ଭଲ ଲାଗିବ। ଆଉ ଗୋଟେ ସିଟି ମାରିଦେବା। ସିଝିଗଲା ଏଥରକ, ସବୁ ସିଝିଯାଇଛି। ଛୁଙ୍କ ମାରିଦେବା ଖାଲି। ସୋରିଷ ତେଲ ଦେଲି, ଅଳ୍ପ ଟିକେ ଦେଇଛି ତେଲ ଖାଲି। ଆଗ ଫୁଟଣ ପକେଇଦେଲି।
ମାଙ୍କର ସବୁ ତରକାରୀ ଫୁଟଣଟା ନିହାତି ଥାଏ।
ଆଉ ଫୁଟଣ ନହେଲେ ତରକାରୀ ଭଲ ବାସ୍ନା ହବନି ନା।
କଞ୍ଚା ଲଙ୍କା ଫୁଟିବ ମା?
କଞ୍ଚା ଲଙ୍କା ପୁରା ଏଇ ଯୋଡ଼ାଏ କଞ୍ଚା ଲଙ୍କାକୁ ପୁରା ଫାଳ କରିଦେଇଛି ମଝିରୁ, ହେଲା। ତାକୁ ତା ମୁଣ୍ଡଟାକୁ ଛଡ଼େଇକିରି ତାପରେ ରସୁଣ ପକେଇଲି। ଭୃସଙ୍ଗ ପତ୍ର ପକେଇଦେଲି, ହେଲା।
ଏବେ ଗ୍ୟାସ୍ ବନ୍ଦ କରିଦେଲେ, ତରକାରୀକି ଘୋଡ଼େଇ ଦେବା। ଏଇଟା ଗୋଟେ ଭେଣ୍ଡି, ଆଳୁ, କଖାରୁ, ଆମ୍ବୁଲ। ଆମର ଆମ୍ବୁଲ ଅଧିକା ପଡ଼ିଲାନି, ଗୋଟେ ଖଣ୍ଡ ପକେଇଛି। ଆଉ ଟମାଟୋ ଟିକେ ପକେଇଛି। ଗୋଟେ ଖଟା ଖଟା ଝୋଳ ଟିକେ ଭଲ ଲାଗେ। ଆଉ ଖଡ଼ା ନଡ଼ିଆ ଆଉ ଜହ୍ନି, ଆଳୁ, ବଡ଼ି ଏସବୁ ପଡ଼ିକି ଚଡ଼ଚଡ଼ି ହେବ। ତା ପାଇଁ ମସଲା ଦେଉଛି ଗୋଟେ ଚାମଚ ମାତ୍ର ସୋରିଷ, ଏଇ ଛୋଟ ଚାମଚରେ। ପୋସ୍ତ ଗୋଟେ ଚାମଚ, ଜିରା ଗୋଟେ ଚାମଚ, ରସୁଣ ତ ଏତିକି 5-6 ପକଡ଼ା ରସୁଣ ଆଉ ଲଙ୍କା ହେଇ ଗୋଟେ। ୟାକୁ ମତେ ଟିକେ ମସଲା ବାଟିକିରି ଦିଅ।
ଏଇଟା ବଟା ହେଇକି ଆଉ ତା ଛଡ଼ା ନଡ଼ିଆ ପଡ଼ିବ, ଜହ୍ନି ଫାଳେ ଖଣ୍ଡେ, ଗୋଟେ ବଡ଼ ଜହ୍ନିର ଫାଳେ, ଆଳୁ ଗୋଟେ, ଆଉ ଗୋଟେ ବିଡ଼ା ଆମର ଖଡ଼ା ଶାଗ। ସେଟା ତ ଯାହାର ଯେତିକି ଯୋଉ ହିସାବରେ ଶାଗ ଥିବ ଆଉ କ'ଣ। ଆଉ ରହିଲା ବଡ଼ି, ଏତିକି ମିଶେଇକିରି କରିବା ଚଡ଼ଚଡ଼ି।
ଟିକେ ଅଧିକା ତେଲ ଦେଇ ଦେଇଛି। ସେଇଥିରେ ବଡ଼ି ଭାଜି ସାରିକିରି ଫୁଟଣ ପକେଇକିରି ତରକାରୀ କରିବା। ବଡ଼ି ଭାଜି ଦେଉଛି ଆଗ। ମୋର ସବୁବେଳେ ଟିକେ ଅଧିକା ଫୁଟଣ ପଡ଼େ।
ଇଏ କ'ଣ ଏକା ସାଙ୍ଗରେ ପାଣି ଦେଇକି ସବୁ ଜିନିଷ ଫୁଟା ହବ କି?
ସେ ହଳଦୀ ଲୁଣ ପକେଇବା, ଫୁଟିଗଲା ପରେ ତାପରେ ପରିବା ପତ୍ର ସବୁ ପଡ଼ିବ, ଶେଷରେ ନଡ଼ିଆ ପଡ଼ିବ। ଗୋଟେ ଚାମଚ ଲୁଣ ଦେଲି, ତାପରେ ଟିକେ କମ୍ ଦେବା ଆଉ ଶାଗ ତରକାରୀ। ଫୁଟିଗଲା, ଏଥର ସବୁ ପକେଇଦେବା।
ଶାଗଟା ପଛରେ ପଡ଼ିବ?
ହଁ।
ଖାଲି ରହିଲା ଶାଗ ପତ୍ରଟା ଯୋଉଟା।
ହଁ, ଶାଗ ପତ୍ରଟା ଟିକେ ପଛରେ ପକେଇବା।
ମାନେ ଖଡ଼ା, ଆଳୁ, ଜହ୍ନି।
ଇଏ ଖଡ଼ା ପତ୍ର ଟିକେ ଅଧା ସିଝିଗଲେ ଶାଗଟାକୁ ପକେଇଦେବା।
ଏ ସବୁ ପଡ଼ିକି ଆଗେ ମାନେ ସିଝା ହବ।
ଆକୁ ଟିକେ ଖାଲି ଦି ଚାରି ଖଣ୍ଡ ଲେଖା କରିଦେବା ଶାଗ ସାଙ୍ଗରେ ପକେଇବା।
ଏଇ ରେସିପି ଗୁଡ଼ାକ ମାନେ ଯେଉଁ କହନ୍ତି ନା ଯୋଗାଡ଼ୁ ରେସିପି ସବୁ, ଖଡ଼ା ପତ୍ର ହେଲା ତାକୁ ନେଇକି ଚୁଡ଼ଚୁଡ଼ି। ତ ଏସବୁ ଆମେ ଘରେ ଥିଲାବେଳେ ମା ମୁଁ ଯାହା ମନେ ଅଛି।
ଆଉ ଗୋଟେ ଯୋଉ ମିଶାମିଶି ଶାଗ ଅଛି ନା, ସବୁ ପ୍ରକାର ଶାଗ ପଡ଼ିକିରି ସେଟା ହବ, ଯୋଉ ଘୋରା ଶାଗ ତାକୁ କହନ୍ତି।
ସେଇଟା ଏଠି ବେଶୀ ବହୁତ ଥରେ କରିଥିଲେ।
ସେଠି ସମ୍ଭବ ନୁହେଁ।
ବହୁତ ଥରେ କରିଥିଲେ, କିନ୍ତୁ ବହୁତ ସବୁ ଭେରାଇଟି ମିଳିଲାନି ଆମକୁ।
ନା, ମିଳିବନି।
ମୁଁ ଦି ତିନିଟା ଭେରାଇଟି ମିଳିଲା, ସେଇଆକୁ ନେଇକି କରିଦେଇଥିଲୁ।
ସେଠି ମିଳିବନି ବି ସବୁ।
ସେଇଟା ଠାକୁମା କରନ୍ତି ନା ସେ ଯୋଉ ଘୋରା ଘୋରି ଶାଗ? ସବୁ ପ୍ରକାର ମିଶେଇକିରି।
ପ୍ରାୟ ଘୋରା, ସେଟା ତାର ତ ଗୋଟେ ସ୍ୱତନ୍ତ୍ର ଦିନ ବି ଅଛି।
ବାଡ଼ିରେ ଯେତେ ଶାଗ ଥିବ ସବୁ ଖୁଣ୍ଟି ଆଣିବେ, ଆଣିକି ତାକୁ ବନେଇବେ। ଆକ୍ଚୁଆଲି ଗାଁରେ କ'ଣ ବାଡ଼ିରେ ହିଁ ଅଧା ଜିନିଷ ମିଳିଯାଏ।
ସବୁ ପରିବା ଆଉ ଶାଗ ସବୁ ଗାଁରେ ମିଳେ।
ବୁଲି ଆସିଲା ବେଳକୁ ବାଡ଼ିରୁ ଅଧା ଜିନିଷ ମିଳିଗଲା।
ବାଡ଼ିରେ ତ ସବୁ ଅଛି।
ଏଇଟା ସିଝି ଯାଉ, ତାପରେ ଶାଗ ପତ୍ର ପକେଇବା।
ଏଇଟା ସିଝିଗଲାଣି, ପକେଇ ଦଉଛି।
ଶାଗ ଗୁଡ଼ା ପକେଇଦବା ନା?
ଏଇଟା ଖଡ଼ା ଶାଗ ନା, ଟିକେ ବି ସିଝିବା ଦରକାର।
ବଡ଼ି, ନଡ଼ିଆ ସବୁ ଏଇନା ଏକା ସାଙ୍ଗରେ ପଡ଼ିଯିବ।
ଏଇ ଶାଗ ଉପରେ ପକେଇ ଘୋଡ଼େଇ ଦବା।
ଆ ଦେହରେ ଆଉ ଛୁଙ୍କ ତ ଦବାର ନାହିଁ?
ନା, ଆଉ କିଛି ଛୁଙ୍କ ଦିଆହବନି।
ମାନେ ଗୋଟେ ଛୁଙ୍କରେ କାମ ସରିଲା ଏକାଥରେ।
ତାପରେ ଖାଲି ତାକୁ ଘୋଡ଼େଇ ଦବା। ଆଉ ଟିକେ ପରେ 5 ମିନିଟ୍ ଖଣ୍ଡେ ଯାଉ, ତାକୁ ବାହାର କରି ରଖିଦବା ଖାଲି।
ଆଉ ଗୋଳା ଗୋଳି ହବନି ସେଟା?
ହଁ, ଗୋଳେଇ ଦେବା ଓହ୍ଲେଇଲା ବେଳକୁ। ସେ ସିଝିଯାଉ ତା ଦେହରେ।
ଏଟା ଦେଖିଲେ ହିଁ ଏତେ ଟେଷ୍ଟି ଦିଶୁଛି ନା, କହିବାର ନାହିଁ। ମତେ ଏମିତି ଯୋଉ କଲରଫୁଲ ରେସିପି ଗୁଡ଼ା ଭାରି ଭଲ ଲାଗେ।
ଏଇଟା ତ ମାନେ ଅଳ୍ପ ଟିକେ ଖାଲି ଜିରା, ସୋରିଷ ଆଉ ପୋସ୍ତ ବଟା ଦିଆହେଇଛି।
ଆ ଦେହରେ ବେଶୀ ଟାଣ ଖଡ଼ା ପଡ଼େନି?
ନା, ଟାଣ ଖଡ଼ା ବି ପଡ଼ିବ। ସେ ଆହୁରି ଥରେ ସିଝା ହବ ଆଗରୁ ଆଉ ଟିକେ ପୁରା ଯୋଉ ମୂଳ ଖଡ଼ା ଗାଁରେ ମିଳେ।
ଏଇଟା ଆମେ ପୁରା ମାନେ ନରମ ନରମ ଗୁଡାକ ପକେଇଛେ।
ଇଏ ତ ସବୁ ନରମ ନା।
ଗାଁରେ ଯୋଉ ପୁରା ମୋଟା ମୋଟା ଖଡ଼ା ମିଳେ।
ସିଏ ଅଲଗା, ଆଉ ଟିକେ ଆଗରୁ ପଡ଼ିବ ହେଲା, ତାପରେ ଆଉ ସବୁ ପରିବା ପଡ଼ିବ।
ଏଇଟା ହେଇଗଲା ଆମର।
ହଁ, ରେଡି ହେଇଗଲା।
ଯେହେତୁ ଦୁଇଟା ଦେଶୀ ରେସିପି, ତା ସାଙ୍ଗରେ ଭାବିଲି ଏ ଛୁଆମାନଙ୍କ ପାଇଁ ଟିକେ ମିଲ୍ ମେକର୍ ନହେଲେ ପନିର ନହେଲେ ଚଳିବନି। ତ ସୋୟା ଚଙ୍କ୍ସକୁ ଫାର୍ଷ୍ଟ ଆଗେ ଭଲସେ ବଏଲ୍ କରିଦେବା ଆଉ ତାର ଆଜି ଗୋଟେ ସୋୟା ଚଙ୍କ୍ସ 65 ବନେଇବା, ଯେଉଁଥିପାଇଁ କି ମୁଁ ପାଣି ନେଇଯାଇଛି। ସେଥିରେ ଗୋଟେ ଚାମଚ ଲୁଣ ଦେଇ ପାଣି ଭଲସେ ଫୁଟିଲା ପରେ ସେଥିରେ ଆମେ ପକାଇଦେବା ଆମର ସୋୟା ଚଙ୍କ୍ସକୁ। ଭଲସେ 5ରୁ 7 ମିନିଟ୍ ଆମକୁ ତାକୁ ବଏଲ୍ କରିବା, ଯେମିତିକି ପୁରା ସଫ୍ଟ ଆଉ ଜୁସି ହେଇଯିବ। ମୁଁ 2 କପ୍ ପାଖାପାଖି ସୋୟା ଚଙ୍କ୍ସକୁ ବଏଲ୍ କରୁଛି ଆଉ ସେ ଟିକେ ଭଲସେ ବଏଲ୍ ହେଇଗଲା ପରେ ତାପରେ ଆମେ ସୋୟା ଚଙ୍କ୍ସକୁ ଭଲକିନା ଥଣ୍ଡା ପାଣିରେ ଧୋଇଦେବା। ଧୋଇଦେଲେ ସେଥିରେ ଯେଉଁ ଫେଣ ଅଂଶଟା ଥାଏ, ସେଗୁଡ଼ା ସବୁ ବାହାରିଯିବ। ତାପରେ ତାକୁ ଭଲସେ ଚିପୁଡ଼ିକିରି ବାହାର କରି ଗୋଟେ କଣ୍ଟେନରରେ ରଖିଦେବା। ଏଇଭଳିଆ ଆମକୁ ପୁରା ପ୍ରପରଲି ସଫ୍ଟ ଜୁସି କରିକି ସୋୟା ଚଙ୍କ୍ସକୁ ରେଡ଼ି କରିବାର ଅଛି। ତାପରେ ଆମେ ଏକ୍ସଟ୍ରା ମସଲା ଯେଉଁ ସବୁ ଆଡ଼୍ କରିବା କଥା, ସେସବୁ କରିବା। ତ ଏଠି ମୁଁ ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ସୋୟା ଚଙ୍କ୍ସକୁ ଲକ୍ଷ୍ୟ କରିକି ହିଁ ନେଇଯାଉଛି। ସବୁକୁ ପ୍ରପରଲି ଆମକୁ ତା ସହିତ ମିକ୍ସ କରିବାର ଅଛି। ଏଇ ଯେଉଁ ମ୍ୟାରିନେସନ୍ ପ୍ରୋସେସ୍, ଏଥିରେ ଆମେ ଆଜି ଦହିର ବ୍ୟବହାର କରୁନେ। ଯେଉଁ 65 ବନେଇବା, ତା ପାଇଁକି ଆମେ କେବଳ ସଫ୍ଟ ଜୁସି ସୋୟା ଚଙ୍କ୍ସରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଏସବୁ ବେସିକ୍ ମସଲା ସବୁ ଦେଇକିରି ତାକୁ ଭଲସେ ମ୍ୟାରିନେଟ୍ କରିବା। ହଁ, ତା ସାଙ୍ଗରେ ଆଉ ଗୋଟେ ଜିନିଷ ଯେଉଁଟା ବହୁତ ହି ବଢ଼ିଆ କ୍ରିସ୍ପି ବନେଇବ ଆପଣଙ୍କ ସୋୟା ଚଙ୍କ୍ସକୁ, ସେଇଟା ହେଉଛି କର୍ଣ୍ଣଫ୍ଲୋର୍। ତାକୁ ଭଲରେ ଦେଇ ପ୍ରପରଲି ଆମେ ମିକ୍ସ କରିନେବା ଆଉ ଧୀରେ ଧୀରେ ସ୍କୁଇଜ୍ କରି କରିକି ମିକ୍ସ କରିବେ, ଯେମିତିକି ସେ ପୁରା ତା ଦେହରେ ଗୋଟେ କୋଟିଂ ବସିଯିବ। ଭଲସେ ସ୍କୁଇଜ୍ କରି କରିକି ମିକ୍ସ କରିଦେଇଥିଲେ ସେ ତା ଭିତରକୁ ବି ଯିବ କର୍ଣ୍ଣଫ୍ଲୋର୍ଟା ଆଉ ଉପରେ ବି ଗୋଟେ ବଢ଼ିଆ ସଫ୍ଟ କୋଟିଂଟା ବନିଥିବ, ଯେଉଁଥିରେ କି ଆମର ସୋୟା ଚଙ୍କ୍ସକୁ ଯେତେବେଳେ ଆମେ ଛାଣିବା, ସେ ବହୁତ ବଢ଼ିଆ କ୍ରିସ୍ପି ବନିବ। ଆପଣ ଚାହିଁଲେ ସୋୟା ଚଙ୍କ୍ସକୁ ଛାଣି ପାରିବେ ବା ଟିକେ ଅଧିକ ତେଲ ଦେଇକି ଭାଜି ବି ପାରିବେ, କିନ୍ତୁ 65 ପାଇଁ ମୋଷ୍ଟଲି ସମସ୍ତେ ଛାଣିକି ବନାନ୍ତି। ତ ସେଥିପାଇଁକି ମୁଁ ଏଠି ତାକୁ ଛାଣି ଦେଉଛି ଗୋଟେ ଗୋଟେ କରି। ଏକା ସାଙ୍ଗରେ ସବୁକୁ ପକାଇଦେବାନି, ଗୋଟେ ଗୋଟେ କରିକି ସାଇଡ଼୍ ବାଇ ସାଇଡ଼୍ ପକାଇ ଚାଲିଲେ ସେ ସବୁ ଗୁଡ଼ାକ କାହା ସହିତ କେଉଁଟା ଲାଗିବନି ଆଉ ବହୁତ ବଢ଼ିଆ ସେ କ୍ରିସ୍ପି ହେଇକିରି ଫ୍ରାଏ ହେବ। ତେଲ ସେତେବେଳେ ମିଡ଼ିୟମ୍ ହଟ୍ ରହିବାର ଅଛି, ବହୁତ ଅଧିକ ତାତିଲା ତେଲରେ ପକାଇବାର ନାହିଁ। ମିଡ଼ିୟମ୍ ହଟ୍ରେ ପାଣି ଗୁଡ଼ା ଯେହେତୁ ଏକ୍ସେସ୍ ପାଣି ବାହାରି ଯାଇଥିବ, ଖାଲି ଜଷ୍ଟ ନର୍ମାଲ୍ ଯେତିକି ରହିବା କଥା, ମାନେ ଗୋଟେ ଲେୟାର୍ ବନିବା ପାଇଁ ଯେତିକି ପାଣି ରହିବା କଥା ସେତିକି ରହିଥିବ। ତ ସେଇଥିରେ ବହୁତ ବଢ଼ିଆ କ୍ରିସ୍ପି ଆମର ସୋୟା ଚଙ୍କ୍ସ ଗୁଡ଼ାକ ରେଡ଼ି ହେବ। ଆକୁ ମୁଁ ଭଲସେ ଛାଣିଦେଲି। ଯେତେବେଳେ ତା ଉପରେ ଗୋଟେ ବଢ଼ିଆ କୋଟିଂ ବନିଗଲା, ତାପରେ ହିଁ ମୁଁ ସେଥିରେ ତେଲରୁ ବାହାର କରିକି ତାକୁ ଅଲଗା ରଖିଦେବି। ଆଉ ଆ ପାଇଁକି ଯାହା ଯାହା ମସଲା ରେଡ଼ି କରିବି, ସେଇଟା ଆପଣଙ୍କୁ ଯାଇକି ଆଗକୁ ଦେଖେଇବି। ଏବେ ମୁଁ ସୋୟା ଚଙ୍କ୍ସ ଗୁଡ଼ାକୁ ଭଲସେ ସବୁଗୁଡ଼ା ଛାଣିଦେଲି ଆଉ ଛାଣି ଦେଇକି ତାକୁ ସବୁ ସେପାରେଟ୍ କରିକି ରଖିଦେଉଛି। ଯେଉଁ କର୍ଣ୍ଣଫ୍ଲୋର୍ ଚାହ, ଯଦି ଆପଣ ଚାହିଁବେ ଆକୁ ଟିକେ ଗ୍ରେଭି ଟାଇପ୍ର କରିବା ପାଇଁ, ତ କର୍ଣ୍ଣଫ୍ଲୋର୍ର ସ୍ଲରି ଦେଇପାରିବେ, କିନ୍ତୁ ମୁଁ ଏଠି ପୁରା ଡ୍ରାଏ ବନାଉଛି। ତ ତା ପାଇଁ ଏଠି ମୁଁ ନେଇଯାଇଛି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଅଦା ଆଉ ଅଳ୍ପ କିଛି ରସୁଣକୁ ପୁରା ଚୁନ ଚୁନ କରିକି। ମୁଁ ଏଥିରେ ଅଦା ରସୁଣ ପେଷ୍ଟ ବି ଦେଇକି ମ୍ୟାରିନେସନ୍ କରିନଥିଲି, ଖାଲି ଅଦା ଆଉ ରସୁଣକୁ ଚୁନ ଚୁନ କରିକି ପୁରା କାଟି ଦେଇଛି। ତାକୁ ତେଲରେ ପକାଇ ସାରିଲା ପରେ ସେଥିରେ କଞ୍ଚା ଲଙ୍କା ଟିକେ ପକାଇ ଦେଉଛି ଆଉ ଭୃସଙ୍ଗ ପତ୍ର ପକାଇଲେ ତା'ର ବାସ୍ନାଟା ବହୁତ ହି ବଢ଼ିଆ ଆସିବ। ତ ଏସବୁ ଫାଷ୍ଟ ଟିକେ ଫ୍ରାଏ ହେଇଗଲା ପରେ ହିଁ ଆମେ ସେଥିରେ ଭୃସଙ୍ଗ ପତ୍ର ଦେବା। ହଁ, ଆର କଲର୍ ଟିକେ ପ୍ରପର୍ ରେଡ଼୍ ଆସିଲେ ହିଁ ଭଲ ଲାଗେ, ତ ସେଥିପାଇଁ ଏଥିରେ ଆପଣ ଏକ୍ସଟ୍ରା ନାଲି ଲଙ୍କାଗୁଣ୍ଡ ଦେଇପାରନ୍ତି, ରେଡ଼୍ ଚିଲି ସସ୍ ଦେଇପାରନ୍ତି। ତ ଯେଉଁ ହିସାବରେ ସ୍ପାଇସି ଖାଉଥିବେ, ସେଇ ହିସାବରେ ଦେଖିକିରି ଆପଣ ଏଥିରେ ରେଡ଼୍ ଚିଲି ସସ୍, ଲଙ୍କା ଗୁଣ୍ଡ ଏସବୁ ଆଡ଼୍ କରିବେ। ଟମାଟୋ କେଚପ୍ ବି ଅଳ୍ପ ଟିକେ ଆଡ଼୍ କଲେ ତାର ଟେଷ୍ଟ ବି ବହୁତ ବଢ଼ିଆ ଆସିବ। କିନ୍ତୁ ମୁଁ ଏଠି ରେଡ଼୍ ଚିଲି ସସ୍ ଆଉ ଯେତିକି ଲଙ୍କା ଗୁଣ୍ଡ, ଯେଉଁଟା କଲର୍ ଲଙ୍କା ଗୁଣ୍ଡ, ସେଇଟା ଦେଇକି ହିଁ ଆକୁ ପୁରା କ୍ରିସ୍ପି ଫ୍ରାଏ କରିଛି। ବିଲକୁଲ ବି ଗ୍ରେଭି ଟାଇପ୍ର ବନେଇନି, ତ ପୁରା କ୍ରିସ୍ପି ଫ୍ରାଏ ବନେଇଛି। ଆଉ ତାକୁ ଭାତ ହଉ କି ଆପଣଙ୍କର ଏମିତି ଇଭିନିଂ ସ୍ନାକ୍ସ ଭାବରେ ବି ଖାଇବାକୁ ଯଦି ଦେବେ ନା, ତ ବି ବହୁତ ବଢ଼ିଆ ଲାଗିବ। ତ ଇଏ ଯେଉଁ ଗାର୍ଲିକ୍ ଗୁଡ଼ାକ ଫ୍ରାଏ ହେଇଥାଏ ବହୁତ ବଢ଼ିଆ ସେ ଅଏଲ୍ରେ, ତାର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଏଇ ଯେଉଁ 65ରେ କେତେ ଝୁରା ଝୁରା ହେଇକି ବନିଛି ଦେଖୁଛନ୍ତି, କେଉଁଟା ଗୋଟେ କାହା ସହିତ ବି ଲାଗିନି। ତ ଆମର 65 ହେଇଗଲା, ସୋୟା 65 ରେଡ଼ି। ଆଉ ତା ସାଙ୍ଗରେ ବଡ଼ି, ଆମ୍ବୁଲ, ଭେଣ୍ଡିର ଯେଉଁ ଝୋଳ, ଗୋଟେ ଡାଲମା କରିଥିଲି, ତା ସାଙ୍ଗରେ ଖଡ଼ା ରାଇ, ସାଲାଡ଼, ଭାତ, ସବୁକୁ ନେଇକି ଆମ ଥାଳି। ଆଶା ଭିଡ଼ିଓଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ।